ଆଇନ ବିରୋଧରେ ଜୋରଦାର ହେଲା ପ୍ରତିବାଦ ସ୍ୱର। ରାଜ୍ୟପାଳ ଓ ବାଚସ୍ପତିଙ୍କ ପାଖରେ କଂଗ୍ରେସ ଫେରାଦ। ବିଜେଡି କହିଲା, ପ୍ରତ୍ୟାହାର କର ନୂଆ ଆଇନ। ବିଜେପିର ଜବାବ, ରାଜ୍ୟର କିଛି କ୍ଷତି ହେବନି। ଏମ୍ଏମ୍ଡିଆର୍ ଆଇନ ଜରିଆରେ ରାଜ୍ୟର ଅଧିକାରକୁ ଛଡ଼ାଇ ନେଇଛି କେନ୍ଦ୍ର। ସାରା ରାଜ୍ୟରେ ଏହାର ପ୍ରତିବାଦ କରିବ ବିଜେଡି। ଏମ୍ଏମ୍ଡିଆର୍ ଆଇନ ଯୋଗୁଁ ରାଜ୍ୟର ଯେଉଁ ରାଜସ୍ୱ ହାନି ହେବାକୁ ଯାଉଛି, ତାହା ଓଡ଼ିଶା ବରଦାସ୍ତ କରିବ ନାହିଁ। ସୋସିଆଲ ମିଡିଆ ଦେଖି ଲୋକଙ୍କ ମତାମତକୁ ବିଜେପି ସମ୍ମାନ ଦେଉ, ନହେଲେ ଆଗାମୀ ଦିନରେ ପୁରା ଓଡ଼ିଶାରେ ଜୋରଦାର ଲଢ଼େଇ କରାଯିବ ବୋଲି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ସେ ଯୁକ୍ତି ବାଢ଼ିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଖଣିଜ ସମ୍ପଦ ଉପରେ ରାଜ୍ୟ ସରକାର ସେସ୍ ଓ ଟ୍ୟାକ୍ସ ଲଗାଇ ପାରିବେ। ଝାଡ଼ଖଣ୍ଡ ସରକାର ସ୍ୱତନ୍ତ୍ର ଆଇନ ଆଣି 45,000 କୋଟି ଟଙ୍କା ଆଦାୟ କଲେ, କିନ୍ତୁ ଓଡ଼ିଶାରେ ତାହା ହେଲା ନାହିଁ। ବିଜେପି ସରକାର ଯଦି ଏପରି ଆଦାୟ କରିଥାନ୍ତେ, ତେବେ ଲକ୍ଷେ କୋଟି ଟଙ୍କା ମିଳିଥାନ୍ତା। ସୋସିଆଲ ମିଡିଆରେ 99% ଲୋକ ଏମ୍ଏମ୍ଡିଆର୍ ଆଇନକୁ ବିରୋଧ କରୁଛନ୍ତି। ବିଜେଡି ମଧ୍ୟ ଏହାକୁ ଜୋରଦାର ବିରୋଧ କରିବ ବୋଲି କହିଛି। ରାଜ୍ୟର ସ୍ୱାର୍ଥ ବିରୋଧୀ ନିଷ୍ପତ୍ତିକୁ କଂଗ୍ରେସ ମଧ୍ୟ କଡ଼ା ସମାଲୋଚନା କରିଛି।
ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ 2024 ଜୁଲାଇ ମାସରେ ଭର୍ଡିକ୍ଟ ଦେଲେ, 9 ଜଣିଆ ଖଣ୍ଡପୀଠରେ 9 ଜଣ ସୁପ୍ରିମକୋର୍ଟର ଅନରେବୁଲ ଜଷ୍ଟିସ୍ ବସିକି ଯେଉଁ ନିଷ୍ପତ୍ତି ଶୁଣେଇଲେ, ଦୀର୍ଘ ଦିନର ଆଲୋଚନା ପରେ ସେ କହିଲେ ଯେ ଏଇ ଟିକସ ହଉ, ସେସ୍ ହଉ, ଏସବୁ କଥା ରାଜ୍ୟ ସରକାର ଅଧୀନରେ ସେମାନେ ଆଦାୟ କରିବେ। ଯାହା ରାଜ୍ୟର ଅଧୀନ, ଯାହା ରାଜ୍ୟର ପ୍ରାପ୍ୟ, ଯାହା ରାଜ୍ୟର ଅଧିକାର, ତାକୁ ହରାଇବାଟା ଠିକ୍ ହେବ କି? ରାଜ୍ୟର ଅଧିକାର ସେ ଛଡ଼େଇ ନେଇଛନ୍ତି, ମୋତେ ଏ କଥାର ଉତ୍ତର ଦିଅନ୍ତୁ। ବିଜୁ ଜନତା ଦଳର ନେତା ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଆହ୍ୱାନ ରଖିଛନ୍ତି, ସାରା ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି, ଆକୁ ବିରୋଧ କରାଯିବ ଏବଂ ବିଜୁ ଜନତା ଦଳ ତୀବ୍ର ଭାବରେ ଆକୁ ବିରୋଧ କରିବ ବୋଲି ନିଷ୍ପତ୍ତି ନେଇଛି।
2024ରେ ଯେଉଁ ସୁପ୍ରିମକୋର୍ଟ 9 ଜଣ ବିଚାରପତି ବସିକି ଯେଉଁ ନିଷ୍ପତ୍ତି ନେଇଥିଲେ, ତାକୁ ଓଭର ରୁଲ୍ କରିବା ପାଇଁ ଯେଉଁ କେନ୍ଦ୍ର ସରକାର ଏମେଣ୍ଡମେଣ୍ଟ ରୁଲ୍ ଆଣିଛନ୍ତି, MMD actor ଯେଉଁ ଏମେଣ୍ଡମେଣ୍ଟ ଆଣିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମହାମାୟୀ ରାଜ୍ୟପାଳଙ୍କୁ ଆମେ ଦେଖା କଲୁ ଯେ ସ୍ୱତନ୍ତ୍ର ଭାବରେ 2 ଦିନ ବିଧାନସଭା ଡକାଯାଉ। ତାଙ୍କର ସ୍ୱାର୍ଥକୁ ହାନି କରିବା ପାଇଁ ଯେଉଁ ଆଇନ ଅଣାହେଇଛି, ତାକୁ କଂଗ୍ରେସ ଦଳ, ପିସିସି ସଭାପତି ଭକ୍ତଚରଣ ଦାସ, ଏଆଇସିସିର ଅବଜର୍ଭର ଯିଏ ଆମର ଅଛନ୍ତି ଓଡ଼ିଶା ଇନଚାର୍ଜ, କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରିବ ନାହିଁ।
ଏମ୍ଏମ୍ଡିଆର୍ ଆଇନ ପ୍ରସଙ୍ଗରେ ରାଜ୍ୟପାଳ ଓ ବାଚସ୍ପତିଙ୍କୁ ଭେଟିଛି କଂଗ୍ରେସ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଦାବି କରିଛି। ରାମଚନ୍ଦ୍ର କାଡାମଙ୍କ ନେତୃତ୍ୱରେ ବିଧାୟକ ପ୍ରତିନିଧି ଦଳ ଉଭୟ ରାଜ୍ୟପାଳ ଓ ବାଚସ୍ପତିଙ୍କୁ ଦାବିପତ୍ର ଦେଇଛି। ଦଳ କହିଛି, ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନ ଯୋଗୁଁ ରାଜ୍ୟ 1 ଲକ୍ଷ କୋଟି ଟଙ୍କା ହରାଇବ। ପ୍ରତିବର୍ଷ 20,000 କୋଟି ଟଙ୍କା କ୍ଷତି ହେବ। ବିଜେପି ଯେଉଁ ଡବଲ ଇଞ୍ଜିନ୍ର ବିକାଶ କଥା କହୁଥିଲା, ଏବେ ଅସଲ ଚେହେରା ସାମ୍ନାକୁ ଆସିଛି। ଓଡ଼ିଶା ଖଣିଜ ସମ୍ପଦରେ ଭରପୁର। ରାଜ୍ୟର ଜଙ୍ଗଲ ଜମି ଜଳ ପାଇଁ କଂଗ୍ରେସ ଲଢ଼େଇ ଜାରି ରଖିବ। ସେପଟେ ବିଜେପି କହିଛି, ଏମ୍ଏମ୍ଡିଆର୍ ବିଲ୍ ସଂଶୋଧନ ଯୋଗୁଁ ଓଡ଼ିଶାର କିଛି କ୍ଷତି ହେବନି, ବିରୋଧୀ ଅପପ୍ରଚାର କରୁଛନ୍ତି।
ଆମେ ଏଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରୁଛୁ, ସ୍ୱତନ୍ତ୍ର ଅଧିବେଶନ କରାଯାଉ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଜନହିତ ପାଇଁ। ଯେଉଁ କେନ୍ଦ୍ର ସରକାର ବର୍ତ୍ତମାନ ଅନ୍ତରାୟ ସୃଷ୍ଟି କରିଛନ୍ତି, ଯେଉଁ ବନ୍ଦ କରିଦେଇଛନ୍ତି, ଆଗାମୀ ଦିନରେ ସେଟା ପୁଣି ଆମ କଂଗ୍ରେସ ପାର୍ଟି ତରଫରୁ ଆମେ ତାକୁ ଘୋର ବିରୋଧ କରୁଛୁ। ବର୍ତ୍ତମାନ ସ୍ୱତନ୍ତ୍ର ଅଧିବେଶନ ଯଦି ଓଡ଼ିଶା ସରକାର, ଯଦି ଡବଲ ଇଞ୍ଜିନ ସରକାର ଯଦି ନ ଶୁଣିବେ, ଆଗାମୀ ଦିନରେ ଖଣି ଉତ୍ତୋଳନ ବନ୍ଦ କରାଯିବ।
ଓଡ଼ିଶାରେ କିଛି ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଅନ୍ୟ ରାଜନୈତିକ ଦଳର ନେତାମାନେ ବିଭିନ୍ନ ପ୍ରକାର ମିଥ୍ୟା ତଥ୍ୟ ଦେଇ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।